ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଲାପଟପ୍ ଡିବିଟି ସ୍କିମ୍ 2021-22, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଏଥର କେତେ ଜଣ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍? କେବେ ଆସିବ ଲାପଟପ୍ର ମେରିଟ୍ ଲିଷ୍ଟ? ଲାପଟପ୍ ମିଳିବ ନା 30,000 ଟଙ୍କା ମିଳିବ? କେବେଠାରୁ ହେବ ଆବେଦନ? ଏବଂ ତା ସହିତ ଯଦି mobile number, user ID, password ମନେ ନାହିଁ ତ କିପରି କରିବେ? ତ ସବୁ ଡିଟେଲ୍ସରେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ କି ଏହି ନୋଟିସ୍ ବିଷୟରେ। ତ Government of Odisha Higher Education Department ତରଫରୁ ଏଇ ନୋଟିସ୍ଟି ଯେତେବେଳେ ରିଲିଜ୍ ହେଇଥିଲା, ୟା ଉପରେ ମୁଁ ମଧ୍ୟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣାଇଥିଲି। ତ ଏ ନୋଟିସ୍ରେ କ'ଣ ଥିଲା ନା, ଏଇ ନୋଟିସ୍ରେ କୁହାଯାଇଥିଲା କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସିଏଚ୍ଏସ୍ସିକୁ ଯାହାକି ନୋଟିସ୍ ଦେଇଥିଲା ଯେ ଆପଣଙ୍କର ଯେଉଁ ରହିଛି ଷ୍ଟୁଡେଣ୍ଟମାନଙ୍କର, ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ପ୍ରଦାନ କରିବା ପାଇଁ, କେଉଁମାନେ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଯାହାକି ଏଲିଜିବୁଲ୍ ଅଛନ୍ତି, ସେମାନଙ୍କର ଲିଷ୍ଟ ଦେବା ପାଇଁ ଯାହାକି କୁହାଯାଇଥିଲା। ତ ଏଥିରେ କେତେ ଜଣ ଷ୍ଟୁଡେଣ୍ଟଙ୍କର ନାଁ ଯାହାକି ମାଗିଥିଲା ନା, ସିଏଚ୍ଏସ୍ସି ମାଗିଥିଲା ଜେନେରାଲରେ ଯାହାକି 24,000 ଷ୍ଟୁଡେଣ୍ଟଙ୍କର ଏବଂ ଏସ୍ସି ଏସ୍ଟିରେ 15,000 ଷ୍ଟୁଡେଣ୍ଟଙ୍କର ଯାହାକି ଲିଷ୍ଟ ମାଗିଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ରହିଲା 24,000, ଇଏ ରହିଲା 15,000। ତ 24 ଏବଂ ଯାହାକି 15 ମିଶିଗଲେ କି ହେଉଛି 39,000। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜାଣି ଦେଖିଥିବେ ପେପରରେ ଯାହାକି ଆସିଥିଲା କି 39,000 ଷ୍ଟୁଡେଣ୍ଟକୁ ଲାପଟପ୍ ମିଳିବ। ତ ସମସ୍ତ ଷ୍ଟୁଡେଣ୍ଟ ଭାବୁଛନ୍ତି କି ଏ ବର୍ଷ 39,000 ଷ୍ଟୁଡେଣ୍ଟକୁ ଲାପଟପ୍ ମିଳିବ। ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବୁଝେଇ କହି ରଖୁଛି କି ଆପଣମାନଙ୍କର 39,000 ନୁହେଁ, ଆପଣମାନଙ୍କ 15,000 ଷ୍ଟୁଡେଣ୍ଟକୁ ହିଁ ଲାପଟପ୍ ମିଳିବ। ତ କିପରି 15,000 ଷ୍ଟୁଡେଣ୍ଟକୁ ଲାପଟପ୍ ମିଳିବ, ଚାଲନ୍ତୁ ମୁଁ ଆଗକୁ ମଧ୍ୟ ପ୍ରୋସେସ୍ରେ ଆପଣଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲିଷ୍ଟରେ ଥିଲା, ଦେଖନ୍ତୁ, ଜେନେରାଲରେ 8,000, ତାପରେ ସାଇନ୍ସରେ 10,000, 5,000, 1000, ଏଇଭଳି ଆପଣଙ୍କର ଯାହାକି ସବୁ ଥିଲା। ତ ଆପଣମାନେ ଜାଣିନିଅନ୍ତୁ ଫ୍ରେଣ୍ଡସ୍ କି ଆପଣମାନେ ଭାବୁଥିବେ କି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପ୍ଲସ୍ ଟୁରେ ଏତିକି। ଫ୍ରେଣ୍ଡସ୍, ପ୍ଲସ୍ ଟୁରେ ଏତିକି ନୁହେଁ, ଆହୁରି ଗୋଟିଏ ସବଜେକ୍ଟ ମଧ୍ୟ ରହିଛି, ଯାହାକି ହେଉଛି ଉପଶାସ୍ତ୍ରୀ। ଆପଣମାନେ ଜାଣିଥିବେ ଉପଶାସ୍ତ୍ରୀ, ତ ଯାହାକୁ SJSV board Puri ହିଁ ଦେଖିଥାଏ। ତ ସେଥିରୁ ମଧ୍ୟ 1000 ଷ୍ଟୁଡେଣ୍ଟଙ୍କର ନାଁ ଆସେ। ତ ଟୋଟାଲି ଲାପଟପ୍ ଡିବିଟି ସ୍କିମ୍ ପାଇଁ 40,000 ଷ୍ଟୁଡେଣ୍ଟଙ୍କର ଯାହାକି ନାଁ ଦିଆଯାଏ। ଏବଂ ଏଇ 40,000 ଷ୍ଟୁଡେଣ୍ଟମାନଙ୍କର ନାଁ ଦେଲା ପରେ ଆପଣମାନଙ୍କର ଯାହାକି ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ କଟ୍ ଅଫ୍ ମାର୍କ ଯାହାକି ପ୍ରସ୍ତୁତ ହେବ। ତ ସେଇ କଟ୍ ଅଫ୍ ମାର୍କରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକି କଟ୍ ଅଫ୍ ମାର୍କ ପ୍ରସ୍ତୁତ ହେବ, ପ୍ରସ୍ତୁତ ହେଇସାରିଲା ପରେ ଆପଣଙ୍କ ସେଇ ମାର୍କ ଯଦି ଅଧିକ ଅଛି କଟ୍ ଅଫ୍ ମାର୍କରୁ, ତାହେଲେ ଆପଣମାନେ ଆବେଦନ କରିବେ। ନିଜର ବ୍ୟାଙ୍କ ଡିଟେଲ୍ସ, ଇନଫର୍ମେସନ୍ ସବୁ ଦେଇକି ଆବେଦନ କରିବେ। ଆବେଦନ କରିସାରିଲା ପରେ ହିଁ ଆପଣଙ୍କର ଲିଷ୍ଟ ପୁଣି ଥରେ ଯାହାକି ଆସିବ। ଆପଣଙ୍କର ନାଁ ଯଦି ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଥରେ କ'ଣ 1 ଟଙ୍କା ହିଁ ଦିଆଯିବ। 1 ଟଙ୍କା ଦେଲା ପରେ ଆପଣମାନଙ୍କ ଜାଣିପାରିବ, ଯେଉଁ କନଫର୍ମ ହେବ ଯେ ଆପଣଙ୍କର ଏଇ ପ୍ରକୃତ ଆକାଉଣ୍ଟଟା ନାହିଁ। ତାପରେ ଆପଣଙ୍କୁ 29,999 ଟଙ୍କା ଠିକ୍ ସମୟରେ ହିଁ ପେଡ଼୍ କରିଦିଆଯିବ। ତ ଆପଣଙ୍କ ଆକାଉଣ୍ଟକୁ ଟୋଟାଲି 30,000 ଟଙ୍କା ହିଁ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ। ଫ୍ରେଣ୍ଡସ୍, ଏଇ ଲିଷ୍ଟକୁ ହିଁ ଏଠାରେ ଦେଖିନିଅନ୍ତୁ କି କେତେ ଜଣ ଷ୍ଟୁଡେଣ୍ଟକୁ କିଭଳି ଭାବରେ ଲାପଟପ୍ ମିଳିବ। ତ ଦେଖିପାରୁଥିବେ, ଏଠାରେ ଟୋଟାଲି 15,000 ହିଁ ଦିଆଯାଇଛି। ତ 15,000 ଷ୍ଟୁଡେଣ୍ଟକୁ ହିଁ ମିଳିବ। ତ ଆର୍ଟ୍ସରେ ଜେନେରାଲ ଷ୍ଟୁଡେଣ୍ଟକୁ 3100 ଷ୍ଟୁଡେଣ୍ଟକୁ ମିଳିଥାଏ ଲାପଟପ୍। ସେଇଭଳି ଏସ୍ ସି ଷ୍ଟୁଡେଣ୍ଟକୁ ମିଳିଥାଏ 965ଟି ଏବଂ ଏସ୍ ଟି ଷ୍ଟୁଡେଣ୍ଟକୁ 1365ଟି, 1335। ଏବଂ ବେସେଡ଼ ନମ୍ବର ଯାହାକି ଟୋଟାଲି ଏଠାରେ ରହିଛି ଆପଣଙ୍କର 5400 ଷ୍ଟୁଡେଣ୍ଟକୁ ହିଁ ଲାପଟପ୍ ମିଳିବ ଆର୍ଟ୍ସରେ। ସେଇଭଳି ଫ୍ରେଣ୍ଡସ୍, ସାଇନ୍ସରେ ଜେନେରାଲ ଷ୍ଟୁଡେଣ୍ଟକୁ 5000 ଏବଂ ଆପଣମାନଙ୍କର ରହିଛି ଏସ୍ ସି ମାନଙ୍କୁ 839 ଏବଂ ତା ସହିତ ଏଠାରେ ଏସ୍ ଟି ଷ୍ଟୁଡେଣ୍ଟମାନଙ୍କୁ 1161 ଏବଂ ଏଠାରେ ଆପଣଙ୍କର ରହିଛି ଟୋଟାଲି 7000 ଷ୍ଟୁଡେଣ୍ଟକୁ ହିଁ, ଟୋଟାଲି ସାଇନ୍ସର 7000 ଷ୍ଟୁଡେଣ୍ଟକୁ ହିଁ ଲାପଟପ୍ ମିଳିଥାଏ। ଫ୍ରେଣ୍ଡସ୍, ସେଇଭଳି କମର୍ସରେ ଦେଖନ୍ତୁ, କମର୍ସରେ ମଧ୍ୟ ଆପଣଙ୍କର ରହିଛି ଜେନେରାଲ ଷ୍ଟୁଡେଣ୍ଟ 1500, ସେଇଭଳି ଏସ୍ସିରେ ରହିଛି 210, ଏସ୍ଟିରେ 290, ତା ଟୋଟାଲି ଆପଣଙ୍କର ରହିଛି 2000। ସେଇଭଳି ଭୋକେସନାଲରେ 100, ଏଠାରେ 42, 58, ଇଏ ଟୋଟାଲି 200। ଏବଂ ସାଂସ୍କ୍ରିଟ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଉପଶାସ୍ତ୍ରୀ, ତ ଉପଶାସ୍ତ୍ରୀରେ 342, 58, ଟୋଟାଲି 400। ତ ଦେଖନ୍ତୁ, ଏଇ ଟୋଟାଲି ଯେତେବେଳେ କାଉଣ୍ଟ କରିଦେବେ, ଏଠାରେ 5400, 7000, 2000, 200 ଏବଂ 400, ଟୋଟାଲି ଏଠାରେ 15,000 ହିଁ ହେଉଛି।
ତ ଏଇ 15,000 ଷ୍ଟୁଡେଣ୍ଟକୁ ହିଁ ଲାପଟପ୍ ମିଳିବ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ହିଁ ଭାବରେ ଆପଣମାନଙ୍କର ଯାହାକି ଷ୍ଟୁଡେଣ୍ଟମାନଙ୍କୁ ଲାପଟପ୍ ମିଳିଥାଏ। ତ 40,000 ଷ୍ଟୁଡେଣ୍ଟକୁ କେବେ ବି ଲାପଟପ୍ ମିଳିବନି। ଲାପଟପ୍ ତ ନୁହେଁ ଫ୍ରେଣ୍ଡସ୍, 30,000 ଟଙ୍କା ହିଁ ଦିଆଯାଉଛି। ତ 30,000 ଟଙ୍କା ହିଁ ମିଳିବନି। ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଥିଲା କି 2021-22ର ମେରିଟ୍ ଲିଷ୍ଟରେ କେବେ ପ୍ରକାଶ ପାଇବ? ତ ଦେଖନ୍ତୁ, ଜାନୁଆରୀରୁ ଫେବୃଆରୀ ଭିତରେ ହିଁ ଫ୍ରେଣ୍ଡସ୍ ପ୍ରକାଶ ପାଇବ। ତ ଟୋଟାଲି କଲେଜର ଯାହାକି ସରି, ତ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ତା'ର ଆଡ଼ମିସନ୍ ପ୍ରକ୍ରିୟା ଯାହାକି ସମସ୍ତ ସରିଲା ପରେ ହିଁ ସେ ତା'ର ଲିଷ୍ଟ ପ୍ରସ୍ତୁତ କରିକି ଯାହାକି ଜାନୁଆରୀ ଫେବୃଆରୀ ଭିତରେ ହିଁ ଆପଣଙ୍କର ଲିଷ୍ଟ ଆସିଯିବ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡେଣ୍ଟମାନଙ୍କର mobile number, user ID, password କିଛି ବି ମନେ ନାହିଁ, ତ ସେଥିପାଇଁ ମଧ୍ୟ ଯାହାକି ତା'ର ସଲ୍ୟୁସନ୍ ରହିଛି। ତ ସେ ସମୟରେ ଜାଣିବା କି କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଆଗକୁ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ।